ଇରାନ ବିରୋଧରେ ଆମେରିକାର ପୁଣି କଟକଣା ଲାଗୁ କରିବାକୁ ନେଇ ଆମେରିକା ଓ ଇରାନ ମଧ୍ୟରେ ବଢ଼ିବାରେ ଲାଗିଛି ତିକ୍ତତା। ଇରାନର ରାଜଧାନୀ ତେହରାନର ରାଜରାସ୍ତାରେ ପ୍ରତିବାଦକାରୀ ଆମେରିକା ବିରୋଧୀ ସ୍ଲୋଗାନ ସହିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫଟୋଚିତ୍ରକୁ ଦାହ କରିଛନ୍ତି। ସେପଟେ ଇରାନର ବିରୋଧରେ ଟ୍ରମ୍ପ ପ୍ରଶାସନର ଏହି ନିଷ୍ପତ୍ତିକୁ ଯଥାର୍ଥ ବୋଲି କହିଛନ୍ତି ଆମେରିକାର ପରରାଷ୍ଟ୍ର ସଚିବ। ଫଳରେ ଇରାନ ଓ ଆମେରିକା ମଧ୍ୟରେ ପୁଣି ଥରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।
ଆଜିଠାରୁ ଲାଗୁ ହୋଇଛି ଇରାନ ବିରୁଦ୍ଧରେ ଆମେରିକାର ଆର୍ଥିକ କଟକଣା। ତାକୁ ନେଇ ଏବେ ଇରାନବାସୀଙ୍କ ମଧ୍ୟରେ କ୍ଷୋଭ ଓ ହତାଶ ଭାବ ଦେଖିବାକୁ ମିଳିଛି। ଏବେ ଆମେରିକା ଓ ଇରାନ ମଧ୍ୟରେ ତେଜିବାରେ ଲାଗିଛି ବିବାଦ। ଫଳରେ ଆମେରିକା ବିରୁଦ୍ଧରେ ଇରାନରେ ପ୍ରତିବାଦର ସ୍ୱର ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଇରାନ ବିରୁଦ୍ଧରେ ଆମେରିକାର ଏହି କଟକଣାକୁ ଘୋର ନିନ୍ଦା କରିଛନ୍ତି ଇରାନବାସୀ। ଆମେରିକା ପୁଣି ଥରେ ଲାଗୁ କରିଥିବା କଟକଣା ବିରୁଦ୍ଧରେ ଡେଥ୍ ଟୁ ୟୁଏସ୍ ନାରା ଦେଇ ପ୍ରତିବାଦ ଜଣାଇଛନ୍ତି ଇରାନବାସୀ। ସେପଟେ ଇରାନ ବିରୁଦ୍ଧରେ ଟ୍ରମ୍ପ ପ୍ରଶାସନର ଏହି ପଦକ୍ଷେପକୁ ଯଥାର୍ଥ ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ। ଇରାନ ବିରୁଦ୍ଧରେ ଆମେରିକାର ଏହି କଟକଣା ଏପର୍ଯ୍ୟନ୍ତ ସବୁଠାରୁ କଠୋର ପଦକ୍ଷେପ ବୋଲି ପମ୍ପିଓ କହିଛନ୍ତି। 2015ରେ ଇରାନ ଓ ଆମେରିକା ମଧ୍ୟରେ ହୋଇଥିଲା ପରମାଣୁ ଚୁକ୍ତି। ତେବେ କିଛିଦିନ ପୂର୍ବେ ଆମେରିକା ଏହି ଚୁକ୍ତିରୁ ଓହରି ଆସିବା ପରେ ଇରାନ ବିରୁଦ୍ଧରେ ନଭେମ୍ବର 5 ତାରିଖଠାରୁ ଏହି କଟକଣା ଲାଗୁ କରିଛି। ଫଳରେ ଇରାନର ତୈଳ ବିକ୍ରି ଓ ବ୍ୟାଙ୍କିଂ କ୍ଷେତ୍ର ଉପରେ ଏହାର ବେଶ୍ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ କାର୍ଯ୍ୟକାଳରେ ଇରାନ ସହିତ ଏହି ପରମାଣୁ ଚୁକ୍ତି କରିଥିଲା ଆମେରିକା। ତେବେ ଟ୍ରମ୍ପ ଆମେରିକାର ଏହି ଚୁକ୍ତିରୁ ଓହରି ଆସିବା ସମ୍ପର୍କରେ ଘୋଷଣା କରିଛନ୍ତି।
I withdrew the United States from the horrible one-sided Iran nuclear deal, and just today we reimposed all sanctions that were lifted under that horrible deal.
ସେପଟେ ଏହି ଚୁକ୍ତିରେ ସ୍ୱାକ୍ଷର କରିଥିବା ବ୍ରିଟେନ, ଫ୍ରାନ୍ସ, ରୁଷ, ଚୀନ, ଜର୍ମାନ ଏବଂ ୟୁରୋପିଆନ ୟୁନିୟନ ଆମେରିକାର ଏହି ନିଷ୍ପତ୍ତିକୁ ବିରୋଧ କରନ୍ତି। ଏବେ ଆମେରିକା ଇରାନ ଉପରେ ପୁଣି ଲଗାଇଛି କଟକଣା। ଇରାନର ଶାସକଙ୍କ ରୁକ୍ଷ ବ୍ୟବହାରକୁ ଦମନ କରିବାକୁ ଏହି କଟକଣା ଲାଗୁ କରାଯାଇଥିବା କହିଛି ଆମେରିକା। ଆତଙ୍କବାଦୀ ସଂଗଠନ ହିଜବୁଲାକୁ ସମର୍ଥନ କରୁଥିବାରୁ ଇରାକ ବିରୁଦ୍ଧରେ ଏହି କଟକଣା ଲାଗୁ କରିଥିବା ଆମେରିକା କହିଛି। ବିଶ୍ୱର କ୍ରୂର ଆତଙ୍କବାଦୀ ସଂଗଠନ ହିଜବୁଲାକୁ ପ୍ରୋତ୍ସାହିତ କରିବା ତଥା ୟୁରୋପରେ ମୃତ୍ୟୁର ତାଣ୍ଡବ ଖେଳାଇଥିବା ପ୍ରସଙ୍ଗରେ ଇରାନ ବିରୁଦ୍ଧରେ ଲାଗୁ ହୋଇଛି ଏହି କଟକଣା। ତେବେ ପୁଣି ଥରେ ଆମେରିକାର ଏହି କଟକଣା ଯୋଗୁଁ ଇରାନ ବହୁଳ ଭାବେ ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ଫଳରେ ଇରାନର ଦିନକୁ ପ୍ରାୟ 1 ମିଲିୟନ ବ୍ୟାରେଲରୁ ଅଧିକ ଅଶୋଧିତ ତୈଳ ରପ୍ତାନୀ କମିବାରେ ଲାଗିଛି ଏବଂ ଏହା ଆଗକୁ ଆହୁରି କମିବ ବୋଲି କହିଛନ୍ତି ମାଇକ୍ ପମ୍ପିଓ। ଇରାନ ବିରୁଦ୍ଧରେ କଟକଣା ଲାଗୁ କରିବା ପ୍ରତିବାଦରେ ରବିବାର ଇରାନର ରାଜଧାନୀ ତେହରାନରେ ହଜାର ହଜାର ସଂଖ୍ୟକ ଇରାନୀ ଛାତ୍ର ଡେଥ୍ ଟୁ ଆମେରିକା ନାରା ଦେଇଛନ୍ତି। ଏଥିସହିତ ରାଜରାସ୍ତାରେ ଅଙ୍କଲ ସାମ୍ ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିଛବିକୁ ନିଆଁ ଲଗାଇ ପୋଡ଼ିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଇରାନ ଷ୍ଟେଟ୍ ମିଡିଆର କହିବା ଅନୁଯାୟୀ, ଦେଶର ଅଧିକାଂଶ ସହରରେ ଲକ୍ଷ ଲକ୍ଷ ଲୋକେ ରାଲି ମାଧ୍ୟମରେ ଆମେରିକା ବିରୋଧରେ ପ୍ରତିବାଦ ଜଣାଇଛନ୍ତି। ଇରାନ ବିରୁଦ୍ଧରେ ଟ୍ରମ୍ପ ପ୍ରଶାସନର ଆର୍ଥିକ କଟକଣାକୁ ନେଇ ଇରାନର ନାଗରିକ ଇଂରାଜୀରେ ଡେଥ୍ ଟୁ ଆମେରିକା ଏବଂ ଡେଥ୍ ଟୁ ଇସ୍ରାଏଲ ସ୍ଲୋଗାନ ଦେଇ ପ୍ରତିବାଦ ଜଣାଇଛନ୍ତି। 2015 ପରମାଣୁ ଚୁକ୍ତି ଅନୁଯାୟୀ ଇରାନ ଉପରେ ଲାଗିଥିବା ଅଧିକାଂଶ ଆନ୍ତର୍ଜାତିକ ଆର୍ଥିକ କଟକଣାକୁ ଉଠାଇ ଦିଆଯାଇଥିଲା। ଏଥିପାଇଁ ମିଳିତ ଜାତିସଂଘର ତଦାରଖରେ ଇରାନ ନିଜର ପରମାଣୁ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧ ଲଗାଇବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଯେତେବେଳେ ଇରାନ ଉପରେ ବିଶ୍ୱ ବାଣିଜ୍ୟିକ ପ୍ରତିବନ୍ଧକ ଲାଗୁ ହୋଇଥିଲା, ସେ ସମୟରେ ଏହି ପରମାଣୁ ଚୁକ୍ତି ହୋଇଥିଲା। ଇରାନର ଜଣେ ଟପ୍ କମାଣ୍ଡର ମହମ୍ମଦ ଅଲି ଜାଫର କହିଛନ୍ତି ଯେ ଆମେରିକାର ଏହି ସାଇକୋଲୋଜି ୱାରକୁ ପରାସ୍ତ କରିବ ଇରାନ। ଇରାନ ବିରୁଦ୍ଧରେ ସବୁ କ୍ଷେତ୍ରରେ ବିଫଳ ହେବା ପରେ ଆମେରିକା ଏଭଳି ଅର୍ଥନୈତିକ ଓ ମନସ୍ତାତ୍ତ୍ୱିକ ଯୁଦ୍ଧର ସାହାରା ନେଇଛି, ଯାହାର ଠିକଣା ଜବାବ ଦେବ ଇରାନ ବୋଲି ଇରାନ ପକ୍ଷରୁ କୁହାଯାଇଛି। ସେପଟେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖୋମେନି କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନର ନୀତିକୁ ସାରା ବିଶ୍ୱରେ ବିରୋଧ କରାଯାଉଛି। ଗତ 40 ବର୍ଷ ଧରି ଇସଲାମିକ ରିପବ୍ଲିକ ଦ୍ୱାରା ପରାସ୍ତ ହୋଇଆସିଛି ଆମେରିକା। ଟ୍ରମ୍ପ ପ୍ରଶାସନକୁ ନିନ୍ଦା କରି ଆୟତୁଲ୍ଲା ଖୋମେନି କହିଛନ୍ତି ଯେ ଇରାନର ବିରୋଧୀ ରାଷ୍ଟ୍ରଗୁଡ଼ିକୁ ଶହ ଶହ ବିଲିୟନ ଡଲାର ମୂଲ୍ୟର ଅସ୍ତ୍ରଶସ୍ତ୍ର ବିକ୍ରି କରିଛି ଆମେରିକା ଏବଂ ଇରାନ ବିରୁଦ୍ଧରେ କଟକଣାକୁ ପୁଣି ଥରେ ଲାଗୁ କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇରାନର ସାମରିକ ଶକ୍ତିକୁ ହ୍ରାସ କରିବା। ଏହାଛଡ଼ା ସିରିଆ, ଇରାକ, ୟେମେନ, ଲେବାନନ ଏବଂ ଅନ୍ୟ ଅଞ୍ଚଳରେ ଇରାକର ଦବଦବାକୁ ନିଷ୍କ୍ରିୟ କରିବା ପାଇଁ ଆମେରିକା ଏଭଳି କରୁଥିବା କହିଛନ୍ତି ଖୋମେନି। ଇରାନର ଛାତ୍ର ବିଶୃଙ୍ଖଳା କାରଣରୁ 52 ଜଣ ଆମେରିକୀୟଙ୍କୁ 444 ଦିନ ପର୍ଯ୍ୟନ୍ତ ବନ୍ଧକ ରଖାଯାଇଥିଲା। ଆଉ ଏହାକୁ ନେଇ ଇରାନ ଓ ଆମେରିକା ମଧ୍ୟରେ ସମ୍ପର୍କ ବିଗିଡ଼ିବାକୁ ଲାଗେ। ଏପରିକି ଏହାକୁ ନେଇ ଆମେରିକା ଓ ଇରାନ ମଧ୍ୟରେ କୂଟନୈତିକ ଛିନ୍ନ ହୋଇଥିଲା।
ଏବେ ଆମେରିକାର ଏହି କଟକଣା ଇରାନର ମୁଦ୍ରା ରିଆଲ ଉପରେ ପ୍ରଭାବ ପକାଇବା ସହିତ ଦେଶର ଅର୍ଥନୀତିକୁ ବିଶେଷ ଭାବରେ କ୍ଷତି ପହଞ୍ଚାଇବାରେ ଲାଗିଛି। ଆମେରିକାର ଏହି କଟକଣା ଇରାନର ସିପିଂ ଉଦ୍ୟୋଗ, ଫାଇନାନ୍ସ ଏବଂ ଉର୍ଜା କ୍ଷେତ୍ରରେ ଆସନ୍ତା ସପ୍ତାହରେ ଲାଗୁ ହେବ ବୋଲି ଜଣାପଡ଼ିଛି। ଫଳରେ ଆମେରିକା ଓ ଇରାନ ମଧ୍ୟରେ ସମ୍ପର୍କ ତିକ୍ତତା ବଢ଼ିବାରେ ଲାଗିଛି।
ଇରାନ ଓ ଆମେରିକା ମଧ୍ୟରେ ବଢ଼ିବାରେ ଲାଗିଛି ବିବାଦ। ଇରାନ ବିରୋଧରେ ଆମେରିକାର କଟକଣାକୁ ନେଇ ଚ୍ୟାଲେଞ୍ଜ। ଟ୍ରମ୍ପ ପ୍ରଶାସନର ଏହି ନୂଆ ଚ୍ୟାଲେଞ୍ଜକୁ ସାମ୍ନା କରିଛି ଇରାନ। ଆଉ ଇରାନ ମଧ୍ୟ ନିର୍ମାଣ କରିଛି ଘରୋଇ ଫାଇଟର ଜେଟ୍। ଶତ୍ରୁ ପକ୍ଷକୁ ଦମନ କରିବାକୁ ଏହି ଜେଟ୍ ବେଶ୍ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି।
ଇରାନ ବିରୁଦ୍ଧରେ ଆମେରିକାର କଟକଣା ଲାଗୁକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ଟ୍ରମ୍ପ ପ୍ରଶାସନର ଏହି ନୂଆ ଚ୍ୟାଲେଞ୍ଜର ସାମ୍ନା କରିବାକୁ ଯାଇ ଇରାନ ନିର୍ମାଣ କରିଛି ଘରୋଇ ଫାଇଟର ଜେଟ୍। ଘରୋଇ କଳାକାରିଗରୀରେ ନିର୍ମିତ ଫୋର୍ଥ ଜେନେରେସନ କୌସାର ଫାଇଟର ଜେଟ୍ ଅଧିକରୁ ଅଧିକ ତିଆରି ଉପରେ ଗୁରୁତ୍ୱ ଦେବାରେ ଲାଗିଛି ଇରାନ। ଇରାନ ଷ୍ଟେଟ୍ ମିଡିଆ କହିଛି ଯେ ଇଲେକ୍ଟ୍ରୋନିକ୍ ଯନ୍ତ୍ରାଂଶ ଖଞ୍ଜିତ ଏହି ଅତ୍ୟାଧୁନିକ କୈସାର ଫାଇଟର ଜେଟ୍ରେ ମଲ୍ଟିପର୍ପୋଜ ରାଡାର ସହିତ ଫାୟାର କଣ୍ଟ୍ରୋଲ ସିଷ୍ଟମ ଯୋଡ଼ାଯାଇଛି। ଏହା ସହ ଏଥିରେ ଡିଜିଟାଲ ଡାଟା ନେଟୱାର୍କ ସହିତ ସ୍ୱତନ୍ତ୍ର ରେଡିଓ ନାଭିଗେସନ ସିଷ୍ଟମର ବ୍ୟବସ୍ଥା ମଧ୍ୟ ରହିଛି। ଗତ ଅଗଷ୍ଟ ମାସରେ କୌସର ଫାଇଟର ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମ କରାଯାଇଥିଲା। ଶତ୍ରୁ ପକ୍ଷର ଚାଲକୁ ଲକ୍ଷ୍ୟ କରି ଶତ୍ରୁ ଦମନ କରିବାରେ ଏହି ଜେଟ୍ ବେଶ୍ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହିସବୁ ଭିତରେ ଇରାନ ଓ ଆମେରିକା ମଧ୍ୟରେ ସମ୍ପର୍କ ଅତିମାତ୍ରାରେ ବିଗିଡ଼ିବାକୁ ଲାଗିଛି, ଯାହା ବିଶ୍ୱକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। Bureau report, OTV.